ରେକର୍ଡିଂ, ଏଇ ରେକର୍ଡିଂ କର।
ସରକାରୀ ବାବୁଙ୍କ ଦବଙ୍ଗଗିରି। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ସ୍ଥାନରେ ସରକାରୀ ବାବୁଙ୍କର ଦାଦାଗିରି ଦେଖିବା ପାଇଁ ମିଳିଛି। ସେହିପରି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବ୍ଲକ ପାଉଁଶିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ପତ୍ରାପଦା ଠାରୁ ଘୁଷୁରୀ ପର୍ଯ୍ୟନ୍ତ ଏକ ପକ୍କା ରାସ୍ତା କରାଯାଇଅଛି। ଏହି କାମଟି ନିମ୍ନମାନର ହୋଇଛି ଏବଂ ବିନା ଫଳକରେ କାମ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାମ 5 ଅଗଷ୍ଟରେ ଆରମ୍ଭ ହୋଇଥିବା ବେଳେ ଫଳକ 2 ଅଗଷ୍ଟରେ ଲଗାଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏହି କାମ ବାବଦକୁ ସେଠାକାର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ସୂଚନାରୁ ଜଣାପଡ଼ିଛି, ଏହି କାମ ବାବଦକୁ ସେଠିକାର ଜଣେ ବାସିନ୍ଦା ପ୍ରଦୀପ କିଶୋର ଗିରି କାହ୍ନୁ ପାଉଁଶିଆ ପଞ୍ଚାୟତରେ ଥିବା ଭାରପ୍ରାପ୍ତ ଅଧିକାରୀ କନିଷ୍ଠ ଯନ୍ତ୍ରୀ ଡକ୍ଟର ନାୟକଙ୍କୁ ପଚାରି ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କୁ ସଠିକ ତଥ୍ୟ ଦେଇନାହାନ୍ତି। ଯାହାଫଳରେ ସେ ସେହି ନିମ୍ନମାନର କାମର ପ୍ରମାଣ ରଖିବା ପାଇଁ ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିବା ସମୟରେ ସରକାରୀ ବାବୁ ଜଣକ କ୍ରୋଧପରାୟଣ ହୋଇ ସେହି ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି, ଯାହାକି ଏବେ ସେଇ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ପରିଚୟଟା କହିଲେ ଟିକେ।
ପ୍ରଦୀପ୍ତ କିଶୋର ଗିରି, ଘର ପତ୍ରାପଦା, ପାଉଁଶିଆ ଜିପି।
ସାର୍, ସେଇ ଭାଇରାଲ ଭିଡ଼ିଓ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ପତ୍ରାପଦାରୁ ଘୁଷୁରିଆ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା କାମ ଚାଲିଥିଲା ବହୁତ ନିମ୍ନମାନର। ଜେଇ ଆସିବା ପରେ ମୁଁ ସେ ରାସ୍ତା କାମ ବିଷୟରେ ତାଙ୍କୁ ପଚାରିଲି। ପଚାରିବାରୁ ସେ ମୋତେ ରାଗି ପୁରା ବିରକ୍ତ ହେଇକି ମୋ ଉପରେ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଟାଇମ୍ରେ ୟାର ପ୍ରୁଫ୍ ରଖିବା ପାଇଁ ମୁଁ ଯେତେବେଳେ ମୋବାଇଲ ବାହାର କରିକି ଭିଡ଼ିଓ ସୁଟିଂ କରିବା ପାଇଁ ଖୋଜିଲି, ସେ ମୋ ଉପରେ ଅତର୍ଚ୍ଛା ଆକ୍ରମଣ କଲେ ଆଉ ମୋବାଇଲ ଫୋବାଇଲ ଛଡ଼େଇ ନେବା ପାଇଁ ଚାହିଁଲେ। ଆଉ ଏଇ ଘଟଣା ପରେ ଫୋନ୍ରେ ମଧ୍ୟ ମୋତେ ବହୁତ ଧମକ ଆସୁଛି ଯେ ମୋତେ ମିଛ କେସ୍ରେ ଭିତରକୁ ପୁରେଇ ଦେବେ, ରାସ୍ତାଘାଟରେ ଦେଖିନେବେ, ଏଇଭଳିଆ ଧମକ ମଧ୍ୟ ଆସୁଛି।
ଆମ ପ୍ରତିନିଧି ଏହି ଭିଡିଓ ବାବଦରେ ସେହି ଗ୍ରାମର ଶ୍ରୀ ଗିରିଙ୍କୁ ପଚାରି ବୁଝିବାରୁ ସେ କହିଲେ, ଅନ୍ୟ ଫୋନ ମାଧ୍ୟମରେ ବର୍ତ୍ତମାନ ତାଙ୍କୁ ଅଲଗା କିଛି କେସ୍ରେ ଫସାଇବା ପାଇଁ ଧମକ ଦେଉଛନ୍ତି। ଏବେ ସାଧାରଣରେ ପ୍ରଶ୍ନ ଉଠିଛି, ଏହି ସରକାରୀ ବାବୁମାନଙ୍କୁ ଏତେ ସାହସ ଦେଲା କିଏ? ଏ ଦବଙ୍ଗଗିରି କାହାକୁ ଡରାଇବା ପାଇଁ? ଏବେ ଦେଖିବା ପାଇଁ ବାକି ରହିଲା, ଏ ସରକାରୀ ବାବୁଙ୍କ ଉପରେ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବଡ଼ସାହିରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।